Good evening. ତ ଦୀପାବଳି ପାଇଁ ମୁଁ ପୁରା ରେଡ଼ି ହେଇସାରିଛି। ମନ୍ଦିର ଯିବି, କାଳୀ ମନ୍ଦିର। ରେଡ଼ି ହେଇସାରିଛି। ଆଉ ତ ଚାଲନ୍ତୁ ବାହାର ଭିଉ ଦେଖିବା।
ତ ଫ୍ରେଣ୍ଡ, ଆପଣମାନେ ଦେଖିବେ ମୁଁ ନେକ୍ସଟ ଭିଡ଼ିଓରେ ରଙ୍ଗୋଲି କେମିତି କ'ଣ ପକେଇଥିଲି। ଆଉ ରଙ୍ଗୋଲି ଦେଇଛି, ଦୀପ ଲଗେଇ ଦେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ତ ଘରେ ବି ଚାରିପଟେ ଦୀପ ଲଗେଇ ଦେଇଛି। ତ ମାଆଙ୍କ ରଙ୍ଗୋଲି ଦେଖିବା ପାଇଁ ଆପଣମାନେ
ମାମା, ମାମା, ହାଏ।
କେତେ
ହାଏ ଫ୍ରେଣ୍ଡସ୍।
ହେଇଛି ଆମର ଡ୍ରଇଂ, ମାନେ ରଙ୍ଗୋଲି। ଜଗନ୍ନାଥଙ୍କର ବି ସବୁ ସବୁପଟେ ଦେଇଚାଲିଛି।
ବହୁତ ବଢ଼ିଆ ଲାଗୁଛି ନା? ଆମ କଲୋନୀଟା ବହୁତ ସୁନ୍ଦର ଦେଖାଯାଉଛି ଆଜି।
ମାନେ
ଆଉ ଆମେମାନେ ମାନେ ମୁଁ ବି ପୂଜା ପାଠ ସାରିକି ରେଡ଼ି ହେଇସାରିଛି ଯିବା ପାଇଁ, ମନ୍ଦିର ଯିବୁ।
ତ ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଆସିଲା ପରେ
ବହୁତ ସୁନ୍ଦର ଭ୍ୟୁ ବାହାରର, କେତେ ସୁନ୍ଦର ଲାଗୁଥିଲା, ପୁରା ଲାଇଟିଂ ଲାଇଟିଂ। ଆଉ ଦେଖନ୍ତୁ, ଲଡ଼ୁ ଏମିତି ସବୁ ଭୋଗ ପଳେଇ ଆସିଛି। ଆଉ ମାଆଙ୍କ ପାଇଁ ବି ଭୋଗ ଅଲରେଡ଼ି ମୁଁ ରେଡ଼ି କରିକି ରଖିଛି, ନଡ଼ିଆ, କଦଳୀ, ଫ୍ରୁଟ୍ସ ଆଉ ଫୁଲ। ପ୍ରଥମରେ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଦିଏ। ମୁଁ ମାନେ ଘରେ ଯେଉଁ ପୂଜା କରିବି ଘରେ। ଆଉ କାକରା ପିଠାଟା ଆକ୍ଚୁଆଲି ମୁଁ ମହାଦେବଙ୍କର ଯେଉଁ ପାଖରେ ନଡ଼ିଆ ଭାଙ୍ଗିଥିଲି, ସେଇଥିରେ ବନେଇଛି। ତ ତାକୁ ମୁଁ ଭୋଗ ଲଗେଇବିନି, କାହିଁକିନା ବଡ଼ ବଡ଼ୁଆଟା କାହିଁକି, ଆମର ତ ଘରେ ଯାହା ପୂଜା ହେଉଛି। ତ ଦେଖନ୍ତୁ, ମୁଁ ଏଠି ପୂଜା କରିଦେଇଛି, ଫ୍ରୁଟ୍ସ, ମିଠା ଏମିତି ସବୁ କରିକି। ଆଉ ଏଇଠି ହଜବେଣ୍ଡ ତେଲ ମାନେ ତେଲ ଦେଉଛନ୍ତି ଘି ମାନେ ଦୀପରେ। ଆଉ ଦେଖନ୍ତୁ, ଦୀପ ଗୁଡ଼ାକୁ ଭଲରେ ମାନେ ଇଏ ହେଉନଥିଲା, ତ ମାନେ ସଳିତା ଗୁଡ଼ା ଭିତରକୁ ଯାଇଥିଲା, ତ ମୁଁ ଯାଇକି ସଜାସଜି କରିଦେଉଛି। ଆଉ ଏପଟେ ଟିକେ ବୁଲିବା ଚାଲନ୍ତୁ।
ଭୋଗ ନେଇକି ଯିବୁ।
ତାପରେ ଆରମ୍ଭ ହେବ ଆମର ବାଣ ଫୁଟା। ଆଉ ପିଲାମାନେ ତ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ତାପରେ ଆମେମାନେ ଯିବୁ, ପୂଜା ସରିଗଲାଣି, ଭୋଗ ଫୋଗ ଟିକେ ଟିକେ ଦେଇ ଦେଇକି ଆମେମାନେ ବାହାରି ଯିବୁ କାଳୀ ମାଆଙ୍କ ଦର୍ଶନ ପାଇଁ। ଏବେ ଦେଖନ୍ତୁ, ବହୁତ ବଢ଼ିଆ, ମାନେ ଫୁଲ୍ ଏନ୍ଜୟ କରୁଛନ୍ତି ପିଲାମାନେ, ଫୁଲ୍ ମସ୍ତି। ତ ଆପଣମାନେ ବି ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ସେ କୁଆଡ଼େ ଗଲା? ସୃଷ୍ଟି କାଇଁ? ପିଠା। କୁଆଡ଼େ ଗଲା କାଇଁ?
ଆସ ଆସ ଆସ। ମାନେ କେତେ ବାଣ ଫୁଟେଇଲେଣି। ଆସେ ଆସେ ଆ। ୟା, ରେଡି ହେଇଛି ରେ। ଚାଲେ। ପାଗଲୁ। ହଁ। ଏପଟେ ଆସୁନୁ। ହଁ, ଏ ମାନବ, ଏପଟେ ଆସେ, ଏପଟେ ଆସେ, ଏପଟେ। ଶାଢ଼ୀରେ ଲାଗିବ ଦେଖିକି। ରୁହ, ରୁହ। ଲାଗିଲା?
ଓଏ। ଏ ଏ ଏ, ମତେ ଗୋଟେ ଦଉନ ରେ ଲଗେଇ। ବାବୁ, ମତେ ଗୋଟେ ଦେ ଦେ। କାହିଁ, କୁଆଡ଼େ ଅଛି ରେ? ଫ୍ରଣ୍ଟ ରେ। ୱାଓ, କଣ ହଉଛି ରେ? କେରୁ। ଓହୋ, ମତେ ଗୋଟେ ଦେଲା। ମୋ ଲାଗୁନି ମ। ଏପଟ ସାଇଡ଼ଟା ବେଶୀ ଲାଇଟିଂ ନା? ଆମର ଏପଟ ସାଇଡ଼ରେ ବେଶୀ ନୁହଁ। ଏଠି ଅଛି, ମୁଁ ସେଇଟା ଦେଖିନଥିଲି। କ'ଣ ଲଗେଇବ?
ओहो, इधर रखा है तो उन लोग को होगा हो गया होगा।
କୁଆଡ଼େ ଗଲା ସେ? କୁଆଡ଼େ ଗଲା କାଇଁ? ଠାକୁରଙ୍କ ପାଖରେ ପୂଜା କରିଦେଇଛି, ଆଉ ଖାଲି ରହିଲା ମନ୍ଦିରକୁ ଯିବୁ ମାଆଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଯିବା। ପିଟି ବୋଲି କହୁଥିଲେ। ଦେଖ ଦେଖ ଦେଖ। ହୁଁ। ହୋଟେଲ ଲେଖା ନା ଆତ୍ମାର କାଇଁ? କେତେ ଜୋରରେ ସାଉଣ୍ଡ ହଉଛି।
ସେଲିବ୍ରେସନ୍ କରୁଛନ୍ତି ସମସ୍ତେ ରାସ୍ତାରେ। ତ ଆମମାନଙ୍କର welcome ବି ହେଇଗଲା। ତ ଚାଲନ୍ତୁ ଯିବା ଆମେ କାଳୀ ମାଆଙ୍କ ଦର୍ଶନ ପାଇଁ। ତ ଆଉ କିଛି ଭିଡ଼ିଓ ମାନେ ମୁଁ ମାନେ କହୁନି ଆପଣମାନଙ୍କୁ, ଆପଣମାନେ ଦେଖନ୍ତୁ ଆଉ ଜାଣନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପୁରା ମାନେ ବାଣ ଫୁଟେଇବାରେ ହିଁ ବ୍ୟସ୍ତ, ମାନେ 11ଟା ରାତି ପର୍ଯ୍ୟନ୍ତ ଏଠି ବାଣ ଫୁଟା ଚାଲିଥିଲା। ତ ମାଆଙ୍କ ମନ୍ଦିର ବି ପାଖ ହେଇଗଲାଣି, ଦେଖନ୍ତୁ ଦେଖାଯାଉଛି। ଆଉ ମନ୍ଦିରରେ କ'ଣ ସବୁ ଭୋଗ ହେଇଛି ଆଜି, ରୋଷେଇ ବି ହେଇଛି।
ଏଇଠି କି ମନ୍ଦିରଟା?
ତ ଦେଖନ୍ତୁ, ମୋ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଚାଲନ୍ତୁ।
ଏଇଠି?
आदर्श भैया देखो, देखे। हाय।
ବାବୁ, ଏ ବାବୁ, ସାଇଲେନ୍ସ, ଆରାମରେ।
ମାନବ ଶୁଣିବନି ତାର ଏଇ ବୁଦ୍ଧି ଏଇ ଟାଇପ୍ର କରିବ। ପୁଣି ଯଦି ଗାଳି ପାଗଲୁ ପାଗଲୁ ମତେ କହୁଛନ୍ତି, ତମେ କଣ ଖାଲି ଫଟୋ ଉଠଉଛ, ଭିଡ଼ିଓ କରୁଛ? ଆସିଲେ ଯିବ ସିଏ ଗଲା। ଚାଲ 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 ଆସ। ଉପରେ ଗଲେ ରହିଯିବେ କଣ? ବଢ଼ିଆ ହେଇଥାନ୍ତା। ହଁ, ଭିଡ଼ିଓ କରିବି ଯେ କାଇଁ। ହଁ। ଗଲା। ରାସ୍ତାର ଅବସ୍ଥା। ସରିଲା। ଫ୍ରେଣ୍ଡ, ପଳେଇ ଆସିଛି ପୂଜା ସାରିକି ଘରକୁ ପଳେଇ ଆସିଛୁ ଆମେମାନେ। ଆଉ ବାବୁ, ତା ବାପା ସମସ୍ତେ ପ୍ରସାଦ ଖାଇଲେ, ଖାଲି ମୋତେ ଛାଡ଼ିକି, କାହିଁକିନା ମୋର ବି ସୋମବାର ଥିଲା, ତ ମୁଁ ଗୋଟେ ଟାଇମ୍ ଖାଇବି, ତ ଆଉ ମୁଁ ଖାଇନି। ସମସ୍ତେ ଭୋଗ ଖାଇକି ଆସିଛି। ଆଉ ବଢ଼ିଆ ମନ୍ଦିର, ଆପଣମାନେ ତ ଦେଖିଲେ, କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଆଉ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଏଥର ବାଏ ବାଏ। ମାମା, ବାଏ କଲୁ, ବାଏ।
ବାଏ, ମୁଁ ଏପଟ ଯାଉଛି।
ଆପଲ୍ ଖାଇବ ସେ ଏବେ ପୁଣି। ବାଏ।
Bye.